ଲତା ମଙ୍ଗେଶକର ଭାରତର ସ୍ୱର, ଥମି ଯାଇଛି ସେଇ ସ୍ୱର। 93 ବର୍ଷ ବୟସରେ ଦୁନିଆରୁ ମେଲାଣି ନେଇଛନ୍ତି ସ୍ୱର ସାମ୍ରାଜ୍ଞୀ। 8 ଦଶକରେ 25,000ରୁ ଅଧିକ ଗୀତ ଗାଇ ତିନି ପିଢ଼ିଙ୍କୁ ସ୍ୱରରେ ମତୁଆଲା କରିଛନ୍ତି। ଶେଷରେ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଆଖି ବୁଜିଛନ୍ତି। ପୁରା ଦେଶ ଲତାଙ୍କୁ ଦେଉଛି ଭାବବିହ୍ୱଳ ଶ୍ରଦ୍ଧାଞ୍ଜଳି। ଭାରତର ସ୍ୱର, ଭାରତ ରତ୍ନ ଲତାଙ୍କ ଜୀବନ ଆରମ୍ଭ ହୋଇଥିଲା ଇନ୍ଦୋର ସହରରୁ। 1929 ମସିହା ସେପ୍ଟେମ୍ବର 28 ତାରିଖରେ ଇନ୍ଦୋରରେ ଲତାଙ୍କ ଜନ୍ମ ହୁଏ। ପିତା ଥିଲେ ମହାନ ମରାଠୀ ସଙ୍ଗୀତକାର ଦୀନାନାଥ ମଙ୍ଗେଶକର। ପଣ୍ଡିତ ଦୀନାନାଥଙ୍କ ମୂଳ ସାଙ୍ଗିଆ ଥିଲା ହାଡ଼ିକର। ଗୋଆର ମଙ୍ଗେଶରୁ ଆସିଥିବା ଦୀନାନାଥ କିନ୍ତୁ ସ୍ଥାନ ନାମ ଅନୁସାରେ ନିଜ ସାଙ୍ଗିଆକୁ ମଙ୍ଗେଶକର କରିଥିଲେ। ଏହା ପରଠାରୁ ତାଙ୍କ ସନ୍ତାନମାନେ ମଧ୍ୟ ମଙ୍ଗେଶକର ଭାବେ ପରିଚିତ ହୋଇଥିଲେ। ଲତାଙ୍କୁ ପ୍ରଥମେ ହେମା ନାମ ଦିଆଯାଇଥିଲା, କିନ୍ତୁ ପରେ ତାଙ୍କ ପିତା ନାମ ବଦଳାଇ ଲତା କରିଥିଲେ। ଦୀନାନାଥଙ୍କ ଗୋଟିଏ ନାଟକ ହେମବନ୍ଧନର ମୁଖ୍ୟ ନାୟିକା ଲତିକା ଅନୁସାରେ ଲତାଙ୍କ ନାମକରଣ ହୋଇଥିଲା। କାହିଁକି ସ୍କୁଲ ଯାଇନଥିଲେ ଲତା? ପିଲାଟି ଦିନରୁ ସଙ୍ଗୀତ ଗହଣରେ ଲତାଙ୍କ ଜୀବନ କଟିଥିଲା। ଘରେ ସଙ୍ଗୀତର ପରିବେଶ ଥିଲା। ଲତା ମଧ୍ୟ ସଙ୍ଗୀତ ଆଡ଼କୁ ଆକୃଷ୍ଟ ହୋଇଥିଲେ। 5 ବର୍ଷ ବୟସରେ ଲତା ପ୍ରଥମ ଥର ସ୍କୁଲ ଯାଇଥିଲେ, କିନ୍ତୁ ଗୋଟିଏ ଘଟଣା ପରେ ଲତା ସ୍କୁଲ ମାଟି ଆଉ ମାଡ଼ିନଥିଲେ। ଥରେ ଲତା ନିଜ ସାନ ଭଉଣୀ ଉଷାଙ୍କୁ ନିଜ ସହ ସ୍କୁଲ ନେଇଯାଇଥିଲେ, କିନ୍ତୁ ଶିକ୍ଷକ ଉଷାଙ୍କୁ କ୍ଲାସରେ ବସିବାକୁ ଅନୁମତି ଦେଇନଥିଲେ। ଆଉ ଏଥିରେ ରାଗିଯାଇ ଲତା ସ୍କୁଲରୁ ଚାଲି ଆସିଥିଲେ। ଆଉ ତା ପରଠାରୁ କେବେ ମଧ୍ୟ ସ୍କୁଲ ମାଟି ମାଡ଼ିନଥିଲେ। 13 ବର୍ଷ ବୟସରୁ ଗାୟନ। 1942 ମସିହାରେ ମଙ୍ଗେଶକର ପରିବାର ଉପରେ ହୋଇଥିଲା ଅକସ୍ମାତ ବଜ୍ରପାତ। ପିତା ଦୀନନାଥଙ୍କର ଅକାଳ ମୃତ୍ୟୁ ପରିବାରକୁ ଦୋହଲାଇ ଦେଇଥିଲା। ଏହି ସମୟରେ ପରିବାରର ବୋଝ ଲତାଙ୍କ ଉପରେ ପଡ଼ିଥିଲା। ମାତ୍ର 13 ବର୍ଷ ବୟସରେ ଲତା ପରିବାର ପାଇଁ ରୋଜଗାରର ମାଧ୍ୟମ ସାଜିଥିଲେ। ଆରମ୍ଭ ହୋଇଥିଲା ସଂଘର୍ଷ ଓ ସଙ୍ଗୀତର ଗୋଟିଏ ଅଭୁଲା ଅଧ୍ୟାୟ। ନବଯୁଗ ଚିତ୍ରପଟ ମୁଭିଜର ମାଲିକ ତାଙ୍କୁ ଗୀତ ଗାଇବାକୁ ପ୍ରେରଣା ଦେଇଥିଲେ। କ୍ୟାରିୟରର ଆରମ୍ଭରେ ସେ କିଛି ହିନ୍ଦୀ ଓ ମରାଠୀ ଫିଲ୍ମରେ ଅଭିନୟ କରିଥିଲେ, କିନ୍ତୁ ପରେ ସେ ପୁରା ସମୟ ପ୍ରଚ୍ଛଦପଟ ସଙ୍ଗୀତ ଗାୟନକୁ ଦେଇଥିଲେ। 1942ରେ ସେ ଗୋଟିଏ ମରାଠୀ ଫିଲ୍ମରେ ପ୍ରଥମ ଥର ପାଇଁ ମାତ୍ର 13 ବର୍ଷ ବୟସରେ ଗୀତ ଗାଇଥିଲେ, କିନ୍ତୁ ପରେ କୌଣସି କାରଣରୁ ଏଡିଟିଂ ବେଳେ ଏହି ଗୀତକୁ ହଟାଇ ଦିଆଯାଇଥିଲା। 1942ରେ ରିଲିଜ୍ ହୋଇଥିବା ମଙ୍ଗଳାଗୌର ଫିଲ୍ମ ଜରିଆରେ ପ୍ରଥମ ଥର ପାଇଁ ଭାରତ ଲତାଙ୍କ ସ୍ୱର ଶୁଣିବାକୁ ପାଇଥିଲା। ତେବେ ଲତାଙ୍କ ସଙ୍ଗୀତ ଯାତ୍ରା ସହଜ ନଥିଲା। କ୍ୟାରିୟର ଆରମ୍ଭରେ ତାଙ୍କୁ ଅନେକ ଥର ପ୍ରତ୍ୟାଖ୍ୟାନର ସମ୍ମୁଖୀନ ହେବାକୁ ପଡ଼ିଥିଲା। ସ୍ୱର ପତଳା କହି ଅନେକ ସଙ୍ଗୀତକାର ତାଙ୍କୁ ରିଜେକ୍ଟ କରିଥିଲେ, କିନ୍ତୁ ଦିନେ ଲତା ପାଲଟି ଯାଇଥିଲେ ଭାରତର ସ୍ୱର, ଭାରତର କୋକିଳ କଣ୍ଠୀ। 1948 ମସିହାରେ ଆସିଥିବା ଫିଲ୍ମ ମଜବୁରର ଗୀତ ଦିଲ୍ ମେରା ତୋଡ଼ା ଲତାଙ୍କ ପ୍ରଥମ ହିଟ୍ ସଙ୍ଗୀତ। 1949 ମସିହାରେ ଆସିଥିବା ମହଲ ଫିଲ୍ମର ଆଏଗା ଆନୁଆଲ ପରଠାରୁ ଲତା ପଛକୁ ଆଉ ଫେରିନଥିଲେ। ଏହାପରେ ପାଖାପାଖି 6 ଦଶକ ପର୍ଯ୍ୟନ୍ତ ଭାରତୀୟ ସିନେମା ସଙ୍ଗୀତ ଜଗତରେ ଲତାଙ୍କ ରାଜୁତି ଚାଲିଥିଲା। 36 ଭାଷାରେ ଗୀତ ଗାଇଛନ୍ତି ଲତା। ଲତା ମଙ୍ଗେଶକର ହିନ୍ଦୀ ସହିତ 36ଟି ଭାଷାରେ ଗୀତ ଗାଇଛନ୍ତି। ଓଡ଼ିଆରେ ମଧ୍ୟ ତାଙ୍କର ଅନେକ ଗୀତ ରହିଛି। ଏଭଳି କୌଣସି ଭାରତୀୟ ଭାଷା ନାହିଁ ଯେଉଁଥିରେ ଲତା ଗୀତ ଗାଇନାହାନ୍ତି। ହତ୍ୟା ପାଇଁ ହୋଇଥିଲା ଉଦ୍ୟମ। ଲତା ଯେତେବେଳେ ନିଜ କ୍ୟାରିୟରର ଚରମରେ ଥିଲେ, ସେତେବେଳେ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ହୋଇଥିଲା। ଲତାଙ୍କୁ ରାସ୍ତାରୁ ହଟାଇବା ପାଇଁ ଏକଦା ତାଙ୍କ ହତ୍ୟା ପାଇଁ ମଧ୍ୟ ଉଦ୍ୟମ ହୋଇଥିଲା। 1962 ମସିହାରେ ଲତାଙ୍କୁ ସ୍ଲୋ ପଏଜନ ଦିଆଯାଇଥିଲା। ଥରେ ନିଦରୁ ଉଠିବା ପରେ ତାଙ୍କ ପେଟରେ ଭୀଷଣ ଯନ୍ତ୍ରଣା ହୋଇଥିଲା। ପରେ ଡାକ୍ତରୀ ଯାଞ୍ଚରୁ ତାଙ୍କୁ ସ୍ଲୋ ପଏଜନ ଦିଆଯାଇଥିବା ଜଣାପଡ଼ିଥିଲା। ତେବେ ଏହି ଷଡ଼ଯନ୍ତ୍ର କିଏ ରଚିଥିଲା ଓ କାହିଁକି ରଚିଥିଲା, ତାହା ଆଜି ମଧ୍ୟ ରହସ୍ୟମୟ। ଚିରକୁମାରୀ ଲତା। ଲତା ବିବାହ କରିନଥିଲେ। ଭାଇ ଭଉଣୀ ଓ ସେମାନଙ୍କ ପିଲାଙ୍କୁ ନେଇ ଲତାଙ୍କ ପରିବାର। ପିଲାଟି ଦିନରୁ ନିଜ ଭାଇ ଭଉଣୀଙ୍କୁ ମଣିଷ କରିବା ଓ ସଂଘର୍ଷ ଭିତରେ ଲତା ଅବିବାହିତ ରହିଯାଇଥିଲେ।
କୁହାଯାଏ ଯେ ସଙ୍ଗୀତକାର ଭି ରାମଚନ୍ଦ୍ରଙ୍କ ବ୍ୟକ୍ତିତ୍ୱ ଦ୍ୱାରା ଲତା ପ୍ରଭାବିତ ଥିଲେ। ଏହା ମଧ୍ୟ କୁହାଯାଏ ଯେ ଲତା ରାମଚନ୍ଦ୍ରଙ୍କ ବିବାହ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲେ, କିନ୍ତୁ ଲତା କେବେ ମଧ୍ୟ ଏ ବାବଦରେ ମୁହଁ ଖୋଲିନଥିଲେ। ଲତାଙ୍କ ଆବର୍ତ୍ତମାନରେ ଭାରତୀୟ ସିନେ ସଙ୍ଗୀତ ଦୁନିଆ ତାର ସବୁଠାରୁ ପରିଚିତ ସ୍ୱରକୁ ହରାଇଛି। ଭାରତର ତିନି ପିଢ଼ି ଯେଉଁମାନଙ୍କ ସଙ୍ଗୀତ ଶୁଣି ପିଲାରୁ ବଡ଼ ଓ ବଡ଼ରୁ ବୟୋବୃଦ୍ଧ ହୋଇଥିଲେ, ସେମାନଙ୍କ ମନରେ ଚିରଦିନ ପାଇଁ କିନ୍ତୁ ରହିବେ ଲତା, ଏଥିରେ ସନ୍ଦେହ ନାହିଁ। Bureau report, Nandighosh digital.